ଓଡ଼ିଶା କଂଗ୍ରେସ ପାଇଁ ଭାଗ୍ୟୋଦୟର ସମୟ। ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ହେଉଛି ମଜବୁତ। ଆଗକୁ ଆଗକୁ ମାରି ଚାଲୁଛି କଂଗ୍ରେସ। ଆସିଛି ଶୁଭ ସମୟ। ଶାଣିତ ହୋଇଛି ସ୍ୱର। ଦିଲ୍ଲୀଠୁ ପଲ୍ଲୀ ମଜବୁତ ହେଉଛି କଂଗ୍ରେସ। ନୂଆ ସଭାପତିଙ୍କ ହାତ ହୋଇଛି ମଜବୁତ। ସ୍ୱଳ୍ପ ଦିନ ଦାୟିତ୍ୱରେ ମିଳିଛି ଭରସା। ବିଧାନସଭା ହେଉ କି ଲୋକସଭା ନିର୍ବାଚନ, ସବୁଠି ହାରୁଛି କଂଗ୍ରେସ। ହାତର ସାଥ ଛାଡୁଛନ୍ତି ନେତା ଓ କର୍ମୀ। ବିଶ୍ୱାସ ଆସୁନି ଦଳକୁ ଆଗେଇ ନେଉଥିବା ନେତାଙ୍କ ଉପରେ। ଏତିକିବେଳେ ଓଡ଼ିଶା କଂଗ୍ରେସର ନୂଆ ମଙ୍ଗୁଆଳ ସାଜିଛନ୍ତି ବରିଷ୍ଠ ନେତା ଭକ୍ତ ଚରଣ ଦାସ। କେତେକ ମିଡ଼ିଆର ରିପୋର୍ଟ ତାଙ୍କୁ ଓଡ଼ିଶା କଂଗ୍ରେସର ଗେମ୍ ଚେଞ୍ଜର ବୋଲି କହୁଥିବା ବେଳେ ସତରେ କଣ ଓଡ଼ିଶା କଂଗ୍ରେସ ତାଙ୍କ ନେତୃତ୍ୱରେ ଆଗେଇ ଚାଲିବ? ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିବ ତ କଂଗ୍ରେସ? ପୂର୍ବରୁ ତିନି ଜଣ ନେତା ସଭାପତି ଦାୟିତ୍ୱରେ ରହିଥିଲେ ବି ତାଙ୍କ ନେତୃତ୍ୱରେ ରାଜ୍ୟରେ ଖାତା ଖୋଲି ପାରିନଥିଲା କଂଗ୍ରେସ। କେବଳ ବାହାସ୍ଫୋଟ ଛଡ଼ା ଆଉ କିଛି ନଥିଲା। 9ରୁ 90 ଆହ୍ୱାନ ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା କଂଗ୍ରେସ 2019 ନିର୍ବାଚନ ଅପେକ୍ଷା 2024ରେ 5ଟି ଅଧିକ ବିଧାନସଭା ଆସନ ପାଇ ସଂଖ୍ୟା 9ରୁ 14କୁ ଯାଇଥିଲା, ଯାହା କଂଗ୍ରେସ ପରି ସର୍ବପୁରାତନ ଦଳ ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ। ଏବେ ଆସିବା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଭକ୍ତିର ଗାଥାକୁ। ଫେବୃଆରୀ ମଧ୍ୟଭାଗରୁ ଦାୟିତ୍ୱ ନେଇ ଓଡ଼ିଶା କଂଗ୍ରେସର ସ୍ୱରକୁ ରାଜ୍ୟରେ ଶାଣିତ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ନିଦ ହଜାଇଥିବା ସହ ବିରୋଧୀ ବିଜେଡିର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସାଜିଛି ଓଡ଼ିଶା କଂଗ୍ରେସ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୋଧରେ ଗୃହ ଭିତରେ ଓ ବାହାରେ କଂଗ୍ରେସ ତାର ସ୍ୱରକୁ ଶାଣିତ କରିଛି। ସମସ୍ତ କଂଗ୍ରେସ ନେତାଙ୍କ ଉପରୁ ବହିଷ୍କାର ଓ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ସମସ୍ତଙ୍କୁ ବିସ୍ମିତ କରିଥିଲେ ଭକ୍ତ। ଗତ 10 ତାରିଖରେ ସେଥିପାଇଁ ରାଜ୍ୟବ୍ୟାପୀ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ବାଲେଶ୍ୱର, କୋରାପୁଟରୁ ବ୍ରହ୍ମପୁର, ଏସବୁ ସ୍ଥାନରେ କଂଗ୍ରେସକୁ ମିଳୁଛି ସମର୍ଥନ। ଫେବୃଆରୀ ମଧ୍ୟଭାଗରୁ ଭକ୍ତଙ୍କ କଂଗ୍ରେସ ଭକ୍ତି ଅତି ସୁଦୃଢ଼ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭାଠୁ ଆରମ୍ଭ କରି ଦିଲ୍ଲୀର ସଂସଦ ପର୍ଯ୍ୟନ୍ତ କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଛି, ଯାହା ଓଡ଼ିଶା କଂଗ୍ରେସ ସଭାପତି ତଥା ଭକ୍ତଙ୍କ ଭକ୍ତିରେ ପ୍ରବଳ ଶକ୍ତି ଥିବା ଦେଖିବାକୁ ମିଳୁଛି। କହି ରଖୁଛୁ କି 2014 ନିର୍ବାଚନରେ ଜୟଦେବ ଜେନା ଓଡ଼ିଶା କଂଗ୍ରେସର ସଭାପତି ଦାୟିତ୍ୱରେ ଥିବାବେଳେ 2019ରେ ନିରଞ୍ଜନ ପଟ୍ଟନାୟକ ଓ 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଦଳକୁ ସଫଳତା ଆଣିଦେଇନଥିଲା। ଫଳରେ ନେତା ହରାଇଥିଲେ ସଭାପତି ପଦ। 2024 ନିର୍ବାଚନ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲା। ଯେଉଁ ପରିମାଣରେ ନିର୍ବାଚନୀ ଆହ୍ୱାନ କାମ ଦେବା କଥା, ତାହା ପୂରଣ ନ ହେବାରୁ 24 ନିର୍ବାଚନର 8 ମାସ ପରେ ନୂଆ ସଭାପତି ଭକ୍ତଚରଣ ଦାସଙ୍କ କ୍ଷେତ୍ରରେ ବିଶ୍ୱାସ ବାନ୍ଧିଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। ତେବେ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ପିସିସିର ନୂଆ ମଙ୍ଗୁଆଳ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହାତର ହାତ କେତେ ମଜବୁତ ହେଉଛି। ଭକ୍ତ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର ସାଜୁଛନ୍ତି ନା ଗେମ୍ ସ୍ପଏଲର? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।